ନମସ୍କାର। ଆଜିର ଏହି ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୌମ୍ୟା, ଆମର ଏହି ଚ୍ୟାନେଲ୍ ଆରେନା ଡିଜିନେଟ୍କୁ। ଆଜିକାଲି ସମସ୍ତେ ଚାହାନ୍ତି ନିଜକୁ ଫିଟ୍ ରଖିବା ପାଇଁ। ସୁସ୍ଥ ରହିବା ପାଇଁ ବ୍ୟାୟାମ କରିବା ଗୁରୁତ୍ୱପୂର୍ଣ୍ଣ। ଆପଣ ଏହା ପୂର୍ବରୁ ଜାଣିଛନ୍ତି, କିନ୍ତୁ ଓଜନ ହ୍ରାସ ଏବଂ ଶରୀରକୁ ଫିଟ୍ ରଖିବା ପାଇଁ କେତେ ବ୍ୟାୟାମ କରିବା ଆବଶ୍ୟକ ତାହା ଜାଣିଛନ୍ତି କି? ଆପଣ ବ୍ୟାୟାମ କରିବା ଦ୍ୱାରା ଅଜାଣତରେ ଶରୀରକୁ କ୍ଷତି ପହଞ୍ଚାଉଛନ୍ତି କି? ବ୍ୟାୟାମର ଉପକାରିତା ବିଷୟରେ ସବୁବେଳେ ଚର୍ଚ୍ଚା ହୁଏ। ଆଜି ଆମେ ଅତ୍ୟଧିକ ବ୍ୟାୟାମ ଏବଂ ଭୁଲ ବ୍ୟାୟାମ କରିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ, ସେ ବିଷୟରେ କହିବାକୁ ଯାଉଛୁ। ଆପଣ ମଧ୍ୟ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେଇପାରିବେ, ଆପଣଙ୍କ ବୟସ ଏବଂ ଶରୀର ଅନୁଯାୟୀ କେତେ ବ୍ୟାୟାମ କରିବା ଆବଶ୍ୟକ ଅଟେ। ଏହା ବ୍ୟତୀତ କାମ କରିବା ସମୟରେ ଯଦି ଅସୁସ୍ଥ ଅନୁଭବ କରନ୍ତି, ତେବେ ତୁରନ୍ତ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। କିଏ କେତେ ବ୍ୟାୟାମ କରିବା ଉଚିତ ତାହା କିପରି ସ୍ଥିର କରିବେ? କିଛି ନ କରିବା ଅପେକ୍ଷା କିଛି କରିବା ଭଲ। WHO ଏହାର ନିର୍ଦ୍ଦେଶାବଳୀରେ କେତେ ବ୍ୟାୟାମ କରାଯିବା ଉଚିତ ସେ ସମ୍ବନ୍ଧରେ ସୂଚନା ଦେଇଛନ୍ତି। 17 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନେ ଅତି କମ୍ରେ 60 ମିନିଟ୍ ପାଇଁ ଶାରୀରିକ କାର୍ଯ୍ୟ କରିବା ଉଚିତ। ଏଥିରେ ଆପଣ ମଧ୍ୟମରୁ ଅଧିକ ବ୍ୟାୟାମ କରିପାରିବେ। ମାଂସପେଶୀ ଏବଂ ହାଡ଼କୁ ମଜବୁତ କରିବା ପାଇଁ ସପ୍ତାହରେ ଅତି କମ୍ରେ 3 ଦିନ ଶାରୀରିକ କାର୍ଯ୍ୟକଳାପ କରିବା ଉଚିତ। 18ରୁ 64 ବର୍ଷ ବୟସର ଲୋକମାନେ ସପ୍ତାହରେ 2.5 ଘଣ୍ଟାରୁ 5 ଘଣ୍ଟା ମଧ୍ୟମ ବ୍ୟାୟାମ କରିବା ଉଚିତ। ଆପଣ ସପ୍ତାହରେ ଦେଢ଼ ଘଣ୍ଟାରୁ 2.5 ଘଣ୍ଟା ପାଇଁ ଅଧିକ ବ୍ୟାୟାମ କରିପାରିବେ। ଏହା ବ୍ୟତୀତ ସପ୍ତାହରେ 2 ଦିନ ମାଂସପେଶୀ ଶକ୍ତିଶାଳୀ ବ୍ୟାୟାମ କରିବା ଉଚିତ। ଯଦି ଆପଣଙ୍କର ବୟସ 65 ବର୍ଷରୁ ଅଧିକ, ତେବେ ଏପରି ବ୍ୟାୟାମ କରନ୍ତୁ ଯାହା ଶରୀରରେ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ବୃଦ୍ଧାବସ୍ଥାରେ ଝୁଣ୍ଟିବା ଏବଂ ପଡ଼ିବାର ଆଶଙ୍କା କମ୍ କରିଥାଏ। ଅତ୍ୟଧିକ ବ୍ୟାୟାମ କରିବା ଦ୍ୱାରା କେଉଁ ସମସ୍ୟା ହୋଇପାରେ? ଆଜିକାଲି ଅଧିକ ବ୍ୟାୟାମ କରିବା ସମସ୍ତଙ୍କର ପସନ୍ଦ, କିନ୍ତୁ ବ୍ୟାୟାମ କରିବା ଦ୍ୱାରା ଅନେକ ସମସ୍ୟା ବି ହୋଇପାରେ। ମାଂସପେଶୀ ଏବଂ ଗଣ୍ଠି ଉପରେ ଚାପ ପଡ଼ିଥାଏ। ଏହି କାରଣରୁ ଆଘାତ ହେବାର ଆଶଙ୍କା ବଢ଼ିଥାଏ। ଅଧିକ ବ୍ୟାୟାମ କରିବା ଶରୀର ଉପରେ ଚାପ ପକାଇଥାଏ। ଶରୀରରେ ଅଧିକ ଚାପ ଯୋଗୁଁ ହରମୋନ ନିର୍ଗତ ହୁଏ, ଯେଉଁ କାରଣରୁ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହୋଇପାରେ। କେତେକ କ୍ଷେତ୍ରରେ ଅଧିକ ପ୍ରଶିକ୍ଷଣ ଏବଂ ବର୍ନଆଉଟ୍ର ଲକ୍ଷଣ ଦେଖାଯାଇପାରେ। ଭୋକ କମିବା, ନିଦ୍ରାହୀନତା ଏଭଳି ଲକ୍ଷଣ ଦେଖାଯାଏ। କାମ କରିବା ସମୟରେ କେଉଁ ଲକ୍ଷଣ ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ଉଚିତ? ବ୍ୟାୟାମ ସମୟରେ କିଛି ଲକ୍ଷଣକୁ ଆଦୌ ଅଣଦେଖା କରନ୍ତୁ ନାହିଁ, ଯେପରିକି ହଠାତ୍ ଓଜନ ହ୍ରାସ ହୋଇଯିବା, କ୍ରମାଗତ ଜ୍ୱର ରହିବା, ହଠାତ୍ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା, ଖାଲି ପେଟରେ ଥିବା ସମୟରେ, ଦୀର୍ଘସ୍ଥାୟୀ କୋଷ୍ଠକାଠିନ୍ୟ କିମ୍ବା ଝାଡ଼ା, କମ୍ ଖାଦ୍ୟ ଖାଇବା ପରେ ମଧ୍ୟ ବ୍ୟାୟାମ କରିବା ଉଚିତ ନୁହେଁ। ବ୍ୟାୟାମ କରିବା ସମୟରେ ଯଦି ଆପଣ କ୍ଳାନ୍ତ ଅନୁଭବ କରନ୍ତି, ତାହେଲେ କ'ଣ କରିବେ? କିଛି ଲୋକଙ୍କ ବ୍ୟାୟାମ ସମୟରେ ମୁଣ୍ଡ ବୁଲାଇଥାଏ। ଏହା ଘଟିବାର କାରଣ ହେଉଛି ରକ୍ତଚାପ, ସୁଗର ଏବଂ ଶରୀରର ଉଚ୍ଚ ତାପମାତ୍ରା। ଯଦି ଏହା କେବେ ଘଟେ, ତୁରନ୍ତ ବ୍ୟାୟାମ ବନ୍ଦ କରନ୍ତୁ ଏବଂ କୌଣସି ସ୍ଥାନରେ ବସନ୍ତୁ କିମ୍ବା ତଳେ ଶୋଇଯାଇ ଗୋଡ଼ ଟିକିଏ ଉପରକୁ ଉଠାନ୍ତୁ। ଏହା କରିବା ଦ୍ୱାରା ମସ୍ତିଷ୍କକୁ ରକ୍ତ ଯୋଗାଣ ବୃଦ୍ଧି ପାଇଥାଏ। କିଛି ପାଣି ପିଅନ୍ତୁ। କାର୍ବୋହାଇଡ୍ରେଟ୍ ଅଧିକ ଥିବା କିଛି ଖାଦ୍ୟ ଖାଆନ୍ତୁ। ଯଦି ହଠାତ୍ ଶରୀରର ତାପମାତ୍ରା ବୃଦ୍ଧି ପାଇଛି, ତେବେ ରୁମାଲ କିମ୍ବା ଟାୱେଲ ପାଣିରେ ଭିଜାଇ ବେକ କିମ୍ବା ମୁଣ୍ଡରେ ଗୁଡ଼ାଇ ରଖନ୍ତୁ। ଏହା ଶରୀରର ତାପମାତ୍ରାକୁ ଶୀଘ୍ର ହ୍ରାସ କରିଥାଏ। ଏହା ସତ୍ତ୍ୱେ ଲମ୍ବା ଏବଂ ଗଭୀର ନିଶ୍ୱାସ ନିଅନ୍ତୁ। ଆମେ ଏହା ମଧ୍ୟ କହି ରଖୁଛୁ, ଆପଣ ବ୍ୟାୟାମ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓ ବିଷୟରେ କିଛି ଅଧିକ ଜାଣିବା ପାଇଁ ଆମର କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲ ଆରିନା ଡିଜିନେଟ୍କୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।